ପାରମ୍ପରିକ ଖାଦ୍ୟର ମହକରେ ମହକିଲା ଖାଦ୍ୟ ମେଳାର ପରିସର। ଆଜି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳନ ଅବସରରେ ପାରମ୍ପରିକ ଖାଦ୍ୟ ଓ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସମୟରେ ପାଶ୍ଚାତ୍ୟ ଖାଦ୍ୟ ତଥା ଜଙ୍କଫୁଡ୍ ପ୍ରତି ଯୁବବର୍ଗ ଆକର୍ଷିତ ହେଉଥିବା ବେଳେ ପ୍ରାଚୀନ କାଳରୁ ବ୍ୟବହୃତ ପାରମ୍ପରିକ ମାଣ୍ଡିଆ ଓ ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟର ବ୍ୟବହାର କମିଯାଉଥିଲା। ତେବେ ଗତ କିଛି ବର୍ଷ ହେଲା ସରକାରଙ୍କ ଦ୍ୱାରା ପୂର୍ବରୁ ବ୍ୟବହାର ହେଉଥିବା ପାରମ୍ପରିକ ମାଣ୍ଡିଆ ଓ ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟର ଅଧିକ ପ୍ରଚାର ତଥା ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଆଜି ବୌଦ୍ଧ ଟାଉନହଲଠାରେ ମାଣ୍ଡିଆ ଦିବସ ପାଳନ ଅବସରରେ ଜିଲ୍ଲା କୃଷି ବିଭାଗ ଗୋଷ୍ଠୀ କୃଷି ଅଧିକାରୀ ସବ୍ୟସାଚୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ସାଂସଦ ପ୍ରତିନିଧି ଯୁଗଲ ସାମଲ, ଏପିଡି ତଥା ଇଓ ଚାର୍ଲସ ନାୟକ, ଡିଏସ୍ଡବ୍ଲ୍ୟୁ କମଲ ଲୋଚନ ପୃଷ୍ଟି, କେବିକେ ବୈଜ୍ଞାନିକ ତପନ କୁମାର ଦାସ ପ୍ରମୁଖ ଯୋଗଦେଇ ମାଣ୍ଡିଆର ଆବଶ୍ୟକତା ତଥା ଏହାର ବହୁଳ ବ୍ୟବହାର କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବୌଦ୍ଧ ଟାଉନ ହଲ୍ ପରିସରରେ ମାଣ୍ଡିଆ ତଥା ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟ ସାମଗ୍ରୀ ତଥା ଏଥିରୁ ଉତ୍ପାଦିତ ବିଭିନ୍ନ ପାରମ୍ପରିକ ଖାଦ୍ୟର ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।